ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 29 ସେପ୍ଟେମ୍ବର 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କେତୋଟି ଖବର। ପ୍ରଥମ ଖବର, ଦେଓଗାଁ ସଇଁତଲା। ବଲାଙ୍ଗୀର ଜିଲ୍ଲାର ସଇଁତଳା କୃଷି ସମବାୟ ସମିତିରୁ ସାର ଚୋରା ଚାଲାଣ ହେଉଥିବା ବେଳେ ଧରିଯାଇଛନ୍ତି ଚାଷୀ। ଚାଷୀଙ୍କ ପାଇଁ ଆସିଥିବା ସାରକୁ ଚାଷୀଙ୍କୁ ଠିକ୍ ଭାବରେ ବଣ୍ଟନ ନକରି ଏକ ବୋଲେରୋ ପିକଅପ୍ ଗାଡ଼ି ନମ୍ବର OD 17 R 0584ରେ ଲୋଡ୍ କରି ନେଉଥିବା ବେଳେ ପେକ୍ସ ଆଗରେ ଧରିଛନ୍ତି ଚାଷୀ। ସଇଁତଳା ପେକ୍ସରେ କୌଣସି ଗୋଦାମ ଘର ନଥିବା ବେଳେ ସାରକୁ ଜାମପନ୍ଦରରେ ଥିବା ଗୋଦାମକୁ ଯାଉଛି ବୋଲି କହିବାରୁ ଚାଷୀ ସନ୍ଦେହ କରି ଗାଡ଼ି ଅଟକ ରଖିଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର। ଉତ୍ତର ଆଣ୍ଡାମାନ ସାଗର ଉପରେ ଆସନ୍ତା 30 ତାରିଖ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ଅକ୍ଟୋବର 1କୁ ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତୃତୀୟ ଖବର, କ୍ଷେତରେ ଭାସୁଛି ପାଚିଲା ଧାନ। ଚଷା ପୁଅ ଆଖିରେ ଲୁହ। 200 ହେକ୍ଟର ଫସଲ ନଷ୍ଟ। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ନଦୀରେ ବନ୍ୟା ଆସି ଉଜାଡ଼ି ଦେଇଛି ଧାନ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମେହେନ୍ଦୀନଗରର ଗ୍ରାମ ପଞ୍ଚାୟତ କରାଣ୍ଡିଆପାଟଣା ଗାଁରେ ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଚତୁର୍ଥ ଖବର, ଲୁଚା ଛପାରେ ବାଣ କାମ। ବେଆଇନ ବାଣର କୁଟୀର ଶିଳ୍ପ ପାଲଟି ଯାଇଛି ନଳାବଣ୍ଟା। ଗଞ୍ଜାମ ଜିଲ୍ଲାର ଶିବକାଶୀ ଭାବେ ପରିଚିତ ଆସିକା ଥାନା ନଳାବଣ୍ଟା ଗ୍ରାମରେ ବେଆଇନ ବାଣ ପ୍ରସ୍ତୁତି ଓ ବିକ୍ରି ପାଇଁ ବେପାରୀ ପ୍ରସ୍ତୁତ ହେଲେଣି। ପୁରୁଷ ପୁରୁଷ ଧରି 59 ନମ୍ବର ଜାତୀୟ ରାଜପଥ ଉପରେ ଥିବା ନଳାବଣ୍ଟା ଗ୍ରାମରେ ବେଆଇନ ବାଣ ତିଆରି ଓ ବ୍ୟବସାୟୀ ଚାଲି ଆସୁଛି। ପଞ୍ଚମ ଖବର, ପାର୍ବଣ ପାଇଁ ପ୍ରସ୍ତୁତି। କନ୍ଧମାଳ ଜିଲ୍ଲାର ଶାନ୍ତି ଶୃଙ୍ଖଳା ସହ ପୂଜା ପାଇଁ ପୁଲିସର ଫ୍ଲାଗ ମାର୍ଚ୍ଚ। କନ୍ଧମାଳ ଜିଲ୍ଲାରେ ଭାଇଚାରା ଓ ଶାନ୍ତି ଶୃଙ୍ଖଳାରେ ପାର୍ବଣ ପାଳିବାକୁ ଆହ୍ୱାନ ଦେଇଛି ଜିଲ୍ଲା ପ୍ରଶାସନ। କୌଣସି ସୋସିଆଲ ମିଡିଆରେ ଆପତ୍ତିଜନକ ଖବରକୁ ବିଶ୍ୱାସ ନକରି ଅପିଲ କରିଛି ପୁଲିସ ପ୍ରଶାସନ। ଷଷ୍ଠ ଖବର, କଲାମୁଣ୍ଡା ବ୍ଲକ ରିଷିଡ଼ା ପୁଲିସ ଆଜି ତେରସିଂହାରେ ବେଲପଡ଼ା ସ୍ଥିତ ବ୍ୟବସାୟୀ ରାକେଶ କେଡ଼ିଆଙ୍କ କଲୋନୀ ପଡ଼ାସ୍ଥିତ ଦୋକାନ ଗୋଦାମ ଘରୁ ବିପୁଳ ପରିମାଣର ବାଣ ଜବତ କରିଥିବା ଜଣାପଡ଼ିଛି। ରିଷିଡ଼ା ଫାଣ୍ଡି ଅଧିକାରୀ ମନୁଆ ବଡ଼ିକାଙ୍କ ନେତୃତ୍ୱରେ ପୁଲିସ ଟିମ୍ ଶ୍ରୀ କେଡ଼ିଆଙ୍କ ଗୋଦାମ ଘରେ ଚଢ଼ାଉ କରି ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ବାଣ ଜବତ କରିଥିବା ଜଣାପଡ଼ିଛି। ସପ୍ତମ ଖବର, କରୁର ଦଳାଚକଟାର ମୃତ୍ୟୁବରଣ କରିଥିବା 39 ଜଣଙ୍କ ପରିବାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଏହି ଦୁଃଖଦ ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ଲୋକଙ୍କୁ 50,000 ଟଙ୍କା ସହାୟତା ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଅଷ୍ଟମ ଖବର, ନୂଆଦିଲ୍ଲୀ। ଇସଲାମିକ ଆଇନରେ ନାବାଳିକାଙ୍କୁ ବିବାହ ଆଇନଗତ, ମାତ୍ର ହିନ୍ଦୁରେ ନୁହେଁ। ଏହା ସମାନ ନାଗରିକ ସଂହିତା ଆପଣାଇବାର ସମୟ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ବ୍ୟକ୍ତିଗତ ଆଇନ ଏବଂ ଫୌଜଦାରୀ ଆଇନ ମଧ୍ୟରେ ଦ୍ୱନ୍ଦ୍ୱ ଦର୍ଶାଇ କୋର୍ଟ ସମାନ ନାଗରିକ ସଂହିତାକୁ ସମର୍ଥନ କରିଛନ୍ତି। କୋର୍ଟ କହିଛନ୍ତି, ଏହା କ'ଣ ସମାନ ନାଗରିକ ସଂହିତା ଆଡ଼କୁ ଆଗେଇ ଯିବାର ସମୟ ନୁହେଁ, ଯାହା ଏକ ଢାଞ୍ଚା ସୁନିଶ୍ଚିତ କରିବ ଯେଉଁଠାରେ ବ୍ୟକ୍ତିଗତ କିମ୍ବା ପାରମ୍ପରିକ ଆଇନ ଜାତୀୟ ଆଇନକୁ ଅତିକ୍ରମ କରିବ ନାହିଁ। ନବମ ଖବର, ତାମିଲନାଡୁର ସାଉଥ ସିନେ ସୁପରଷ୍ଟାର ତଥା ରାଜନେତା ବିଜୟ ଥାଲାପତିଙ୍କ ରାଲିରେ ଦଳାଚକଟା। ଏଥିରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି। 50ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ 8 ଜଣ ଛୋଟ ପିଲା ଓ 16 ଜଣ ମହିଳା ଥିବା ସୂଚନା ମିଳିଛି। ତାମିଲନାଡୁ ଜିଲ୍ଲା କରୁର ଜିଲ୍ଲାରେ ଏହି ଭୟଙ୍କର ଦଳାଚକଟା ହୋଇଥିଲା। ଭେଲୁସାମୀପୁରମରେ ରାଲି ଆରମ୍ଭ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ବିଜୟ ଭାଷଣ ଦେଉଥିଲେ। ସେତେବେଳେ ହଠାତ୍ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଗଲା, ଯାହା ସମଗ୍ର ଅଞ୍ଚଳକୁ ଅନ୍ଧାରରେ ବୁଡ଼ାଇଦେଲା। ପ୍ରବଳ ଭିଡ଼ ମଧ୍ୟରେ ଅନ୍ଧାର ବ୍ୟାପିଯିବାରୁ ଆତଙ୍କ ସୃଷ୍ଟି ହେଲା ଏବଂ ଲୋକମାନେ ଆତଙ୍କିତ ହୋଇ ଦୌଡ଼ିବାକୁ ଲାଗିଲେ। ଅନେକ ଲୋକ ଚାପି ହୋଇଗଲେ, ଯାହା ଦୁର୍ଘଟଣା ଘଟିଯାଇଥିଲା। ଦଶମ ଖବର, ବେଜିଂ, ଚୀନ। ଚୀନ ସେନାରେ ପରୀକ୍ଷାଗାରରେ ଏକ ଘାତକ ପରୀକ୍ଷଣ କରିଛି। ପିଏଲ୍ଏ ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ଟ୍ରିପଲ ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ପରୀକ୍ଷଣ କରିଛନ୍ତି। ଏହାର ଅସ୍ତ୍ର ହେଉଛି ବିସ୍ଫୋରଣ ଗୋଟିଏ ଯୁଦ୍ଧାସ୍ତ୍ର ନୁହେଁ, ବରଂ ଗୋଟିଏ ପରେ ଗୋଟିଏ କିମ୍ବା ଏକକାଳୀନ ଫାୟାର କରାଯାଇଥିବା ଛୋଟ, କମ୍ ଉତ୍ପାଦନକ୍ଷମ ଯୁଦ୍ଧାସ୍ତ୍ର ଦ୍ୱାରା ହେବ, ଯାହା ଏକ ଗତିଶୀଳ କ୍ଲଷ୍ଟର ଗଠନ ମଧ୍ୟ କରିବ। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ ଖବରଗୁଡ଼ିକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।